ଅନୁଭବଙ୍କ ହାତଯୋଡ଼ି ନିବେଦନ। ଅନୁଭବଙ୍କ ଆବେଗଭରା ଟ୍ୱିଟ୍ ଆସିଛି ବର୍ଷାଙ୍କ ପାଇଁ। ଆଉ ଟ୍ୱିଟ୍ରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଅଲଗା ହେବା ପାଇଁ ସେ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଏଥିରେ କିଛି ନିଚ୍ଛକ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି ଯେ ବାପା ମା ମାନେ ସବୁବେଳେ ପିଲାମାନଙ୍କ ଖୁସି ଚାହିଁଥାନ୍ତି। ଆମେ ଦୁହେଁ ଜାଣିଛେ କିଏ ଠିକ୍ ଓ କିଏ ଭୁଲ। ମୋ ବାପା ଅସୁସ୍ଥ ଅଛନ୍ତି, ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ହାତ ଯୋଡ଼ି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆସ ଅଲଗା ହୋଇଯିବା ବୋଲି ବର୍ଷାଙ୍କୁ ନିବେଦନ କରିଛନ୍ତି ଅନୁଭବ। ବିନା ବିଳମ୍ବରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଅଲଗା ହୋଇଯିବା ବୋଲି ଏଥି ଅନୁଭବ ଲେଖିଛନ୍ତି। ମୋ ବାପା ମାଙ୍କୁ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ, ଜଗନ୍ନାଥ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଛନ୍ତି ଅନୁଭବ। ଅଧିକ ଆଲୋଚନା କରିବା, ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ସବୁକିଛି ଯଦି ଗୋଟିଏ କଥାକୁ ଆଣିବେ ତାହେଲେ କେବଳ ପାରିବାରିକ ବିବାଦ ମାମଲା ଏମିତି ମାତ୍ରାରେ କଷ୍ଟ ଦେଉଛି କି, ବା ପରିବାରର କାହାର ନା କାହାର କେଉଁ ନା କେଉଁଠି ପରିସ୍ଥିତିରେ କେମିତି ଦିନ କାଟୁଛନ୍ତି, ଏ ଟ୍ୱିଟ୍ ତାହା ହିଁ ବୟାନ କରୁଛି କି?
ନିଶ୍ଚିତ ରୂପେ ରାଧେଶ୍ୱର, ଆପଣ ଜାଣିଛନ୍ତି ଦୀର୍ଘ ଦିନ ଧରିକି ଏଇ ଯୋଉ ପାରିବାରିକ ବିବାଦ ଲାଗି ରହିଛି ଏବଂ ଏ ପାରିବାରିକ ବିବାଦର ଅନ୍ତ କେବେ ହବ ତାହା କାହା ପାଖରେ କାହାକୁ ଜଣା ନାହିଁ। ଏବଂ ଆପଣ ଜାଣିଛନ୍ତି ପାରିବାରିକ ବିବାଦ ସିଏ ଷ୍ଟାର କପୁଲ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ପରିବାର ଭିତରେ ବିବାଦ ଯୋଉ ଆସେ ବା ପରିବାର ଅଦାଲତରେ ଯୋଉ ମାମଲା ଚାଲେ ସେ ଦୀର୍ଘ ଦିନ ଧରିକି ଚାଲିଥାଏ। ଏବଂ ଆପଣ ଯଦି ଏ ଟ୍ୱିଟକୁ ଦେଖିବେ, ସେ ହାତ ଯୋଡ଼ିକି ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀକି ନିବେଦନ କରୁଛନ୍ତି ଯେ ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସହମତିରେ ପରସ୍ପର ଠାରୁ ଅଲଗା ହେଇଯିବା। ଏବଂ ତାଙ୍କ ବାପା ଆଇସିୟୁରେ ଅଛନ୍ତି, ଯାହାକୁ ନେଇକି ବା ସେ ଚାହୁଁଛନ୍ତି ଯେ ଶାନ୍ତିରେ ଅଭିଭାବକ ମାନେ ନିଶ୍ୱାସ ମାରନ୍ତୁ। ତେଣୁ ଏ ବିବାଦକୁ ଆଉ ଅଧିକ ଦିନ ଆଗକୁ ନ ନେଇକି ଏ ପାରିବାରିକ ବିବାଦ ମାମଲାରେ ଗୋଟେ ପୂର୍ଣ୍ଣଚ୍ଛେଦ ଆଣିବା ଦରକାର। ତେଣୁ ହାତ ଯୋଡ଼ି ଅନୁଭବ ମହାନ୍ତି ନିବେଦନ କରିଛନ୍ତି ଏବଂ ସେ ପୋଷ୍ଟ କରିଛନ୍ତି ଟ୍ୱିଟର ମାଧ୍ୟମରେ ଏବଂ ଅଲଗା ହେବାକୁ ବର୍ଷାଙ୍କୁ ସେ ଅନୁରୋଧ କରିଛନ୍ତି। ଏବଂ ସେ ବାପା ମା ମାନେ ସବୁବେଳେ ପିଲାମାନଙ୍କ ଖୁସି ଚାହିଁଥାନ୍ତି ବୋଲି ଅନୁଭବ ଏଠି କହିଛନ୍ତି। ଏବଂ ଆମେ
କିନ୍ତୁ ଏ ପାରିବାରିକ ବିବାଦ ସେମାନଙ୍କୁ ପ୍ରତିବଦଳରେ ସେ ଖୁସି ଦେଇପାରୁନି ବିଭୂତି, ସେଇଥିପାଇଁ ଅପିଲ କରୁଛନ୍ତି ହାତ ଯୋଡ଼ି।
ଦେଖନ୍ତୁ, କେବଳ ଯେ ଅନୁଭବ ବା ବର୍ଷା ଉଭୟ ତା ନୁହଁ, ଉଭୟଙ୍କ ପରିବାର ମଧ୍ୟ ଏଇଥିପାଇଁ ଟେନସନରେ ରହୁଛନ୍ତି। ଏବଂ ତାଙ୍କର ଇଏ ଯୋଉ ସୁପରଷ୍ଟାର ଯୋଡି, ଏ ସୁପରଷ୍ଟାର ଯୋଡି ଯେ କେବଳ ତାଙ୍କ ଭିତରେ ସୀମିତ ନୁହଁ, ତାଙ୍କ ଫ୍ୟାନ ଫଲୋଅର ମାନେ ମଧ୍ୟ ଆପଣ ଦେଖନ୍ତୁ ତାଙ୍କୁ ଅନୁକରଣ କରୁଛନ୍ତି। ଅଧିକାଂଶ ଫ୍ୟାନ ଫଲୋଅର ମଧ୍ୟ ଟେନସନରେ। ଏବଂ ଉଭୟ ପରିବାର, ସବୁଠାରୁ ବଡ କଥା ହେଲା ଯୋଉମାନେ ବାପା ମା ଅଭିଭାବକ, ସେମାନେ ମଧ୍ୟ ଟେନସନରେ ରହୁଛନ୍ତି। ତେଣୁ ଅନୁଭବ ମହାନ୍ତି ଏ ଟ୍ୱିଟରରେ ନିବେଦନ କରିଛନ୍ତି ଯେ ଆପୋଷ ସମାଧାନ ବା ଆପୋଷ ଭିତରେ ପରସ୍ପର ଠାରୁ କିଭଳି ଅଲଗା ହେଇଯିବା ସେ ଜିନିଷ ଚିନ୍ତା କରିବା ପାଇଁ। ଏବଂ ସେ ଏଠି ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟରେ ଟ୍ୟାଗ କରିକି ନିବେଦନ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ ବିଗତ ଦିନରେ ଯୋଉ ମାମଲା ଚାଲିଛି ଯୋଉଭଳି ଭାବରେ, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ କେହି କାହାକୁ ଅସମ୍ମାନ କଲା ଭଳିଆ ଟ୍ୱିଟ୍ କରିବେ ନାହିଁ, ସୋସିଆଲ ମିଡିଆରେ କୌଣସି ପ୍ରକାର କେହି କାହା ବିରୁଦ୍ଧରେ ଆକ୍ଷେପ ପ୍ରତି ଆକ୍ଷେପ କରିବେ ନାହିଁ। କିନ୍ତୁ ଏ ଟ୍ୱିଟ୍ ଯଦି ଦେଖିବେ, ଇଏ ଏକ ଭିନ୍ନ ଧରଣର ଟ୍ୱିଟ୍, ଯୋଉଠି ହାତ ଯୋଡ଼ିକି ନିବେଦନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ, ଏବଂ ସେ କହୁଛନ୍ତି ଯେ ପରସ୍ପର ଠାରୁ ଅଲଗା ହେଇଯିବା କଥା ଏବଂ ଅଲଗା ସହମତି ଭିତରେ ହେଇଯିବା ଆବଶ୍ୟକ ଏବଂ ବାପା ମା ଅଭିଭାବକଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବା ଆବଶ୍ୟକ। ଏବଂ କିଏ ଠିକ କିଏ ଭୁଲ ତାହା ଆମେ ଉଭୟ ଜାଣିଛେ, ଏ କଥା ସେ କହୁଛନ୍ତି। ଏବଂ ପରିବାର ଅଦାଲତ
ଶେଷ ରିଆକ୍ସନ ନେବି ସଂକ୍ଷେପରେ ଯେ ପାରିବାରିକ ବିବାଦ ମାମଲା ଯେଉଁଠି ଆସେ, ଯଦି ଆପୋଷ ସହମତି ନଥାଏ ତାହେଲେ ଅନେକ ଦିନ ଧରି ଲମ୍ବା ଚାଲେ ଏବଂ ମାନସିକ ଚାପରେ ମଧ୍ୟ ରହିଥାନ୍ତି।
ନିଶ୍ଚିତ ରୂପେ ଯେତେବେଳେ ବିବାଦ ଅଦାଲତରେ ରହିବ, ତାରିଖ ପରେ ତାରିଖ ଆସିବ, ଉଭୟଙ୍କୁ କୋର୍ଟରେ ହାଜିରା ଦେବାକୁ ପଡିବ, ସେତେବେଳେ ଯିଏ ନାହିଁ କେହି ସେ ମାନସିକ ଦୁଶ୍ଚିନ୍ତାରେ ରହିବ ଏବଂ ତାରିଖରେ ପହଞ୍ଚିବାକୁ ପଡିବ। ତେଣୁ ଏଠି ଆପଣ ଯଦି ଦେଖିବେ, ଇଏ ବିବାଦ କେବେ ଥମିବ, ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡିବ, ଇଏ ବିବାହ ବିଚ୍ଛେଦ ହେବ କି ରିୟୁନିୟନ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏବଂ ଯେତେବେଳେ ଉଭୟଙ୍କୁ ବୁଝେଇବା ପାଇଁ ନିଜେ ବିଚାରପତି ମଧ୍ୟ ଉଦ୍ୟମ କରିକି ବିଫଳ ହେଇଛନ୍ତି।
କିନ୍ତୁ ପିତାମାତା ନିଜ ସନ୍ତାନଙ୍କ ପାଇଁ ଅନେକ କିଛି କରନ୍ତି।
କିନ୍ତୁ ପ୍ରତିବଦଳରେ ଏଇସବୁ କଠିନ ସମୟ ଦେଇ ଯେତେବେଳେ ଅନୁଭବ ଗତି କରୁଛନ୍ତି, ସେଇଥିପାଇଁ ହାତଯୋଡ଼ି ମଧ୍ୟ ନିବେଦନ କରିଛନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବିଳମ୍ବ ନ କରି ଖୁବ୍ ଶୀଘ୍ର ଅଲଗା ହୋଇଯିବା ଆବଶ୍ୟକତା ଅଛି। ବର୍ଷା ପ୍ରିୟଦର୍ଶନୀଙ୍କୁ ଏ ଟ୍ୱିଟ୍ ମାଧ୍ୟମରେ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୟ ସରି ଆସିଛି ଆଜି ପାଇଁ 888 PMକୁ ଏଇଠି ରଖୁଛୁ। ପରବର୍ତ୍ତୀ ବୁଲେଟିନ୍ ଦେଖନ୍ତୁ ଦମଦାର 10 ଖବର। ନମସ୍କାର।